ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲି ଆପଣମାନେ ଯେମିତିକି ଦେଖିଥିଲେ, ଆମର ଭାଟି ପୋଡ଼ା ଯାଇଥିଲା। ସକାଳୁ ସକାଳୁ ଭାଟିକି ଆମେ ବାହାର କରିଦେଇଛୁ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ସବୁଗୁଡ଼ିକ ପୁରା ଗରମ ଅଛି ଆଉ ବହୁତ ଭଲ ଭାବରେ ପୋଡ଼ି ହୋଇ ପ୍ରସ୍ତୁତ ହୋଇଯାଇଛି ବିକ୍ରି ପାଇଁ। ତ ଆଜି ଆମେ ଆକୁ ସବୁ ବାହାର କରିବୁ, ଦେଖିବାକୁ ପାଇବେ କେମିତି ସବୁ ଆମେ ବାହାର କରୁ। ମୋ ପଲମ ସବୁ ଆଗୁଆ ବାହାରି ଯାଇଛି। ତ ଚାଲ, ଆମେ କଳସ ଗୋଟେ ଗୋଟେ କାଢ଼ିବା। ତାତିଛି।
ହଉ, ତାତିଛି ପୁରା।
ତାତିଛି ନା କେନ?
ଏଥିରେ ଚାହା ଯଦି ପୁରେଇ ଦିଆହବ, ଚାହା ଚିନି ସବୁ ଚାହା ବି ହେଇଯିବ ଯୋଉ ତାତିଛି। ଏ ଇଏ ଦିଆହେଇଥିଲା ପା ଆମର କେଟିଲି। ହଁ, କୋଉଠି ଅଛି ସେ? ସାଙ୍ଗମାନେ, କେଟିଲ ଦିଆହେଇଥିଲା। ତ ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ପାଇବେ କେଟିଲରେ ଚାହା, ମାଟି କେଟିଲରେ। ତ ଦେଖିବା କେଟିଲଟା କୋଉଠୁ, କୋଉ ପଟେ ଦିଆହେଇଛି। ଏଇଠି। ଏ ହେ, ତା ଉପରଟା ଭାଙ୍ଗି ଯାଇଛି, ତା ହ୍ୟାଣ୍ଡେଲଟା ଭାଙ୍ଗି ଯାଇଛି ଏଇଟା। ତାକୁ ପୁରା ସାଇଜ କରି ବାହାର କରିବାକୁ ପଡ଼ିବ କି। ହେଇଛି ତ। ଆଉ କ'ଣ, ଏଟା କଳା ପୋଡ଼ ହେଇଛି ନା ହେଇନି ମ? ସାଙ୍ଗମାନେ, ଆମର ଗୋଟିଏ ଘୋଡ଼ା ଯେଉଁଟା ଏବେ ତିଆରି ହେଇଥିଲା, ଆମେ ଭିଡ଼ିଓ କରିଥିଲେ, ସେଇ ଘୋଡ଼ାଟା ଶୁଖିଗଲା ଜଲ୍ଦି। ସକାଳୁ ସକାଳୁ ମୁଁ ଇଟଲି ଘୁଗୁନି ରଖିଦେଇଥିଲି ଆମର ବିକାଶ ସେପଟକୁ। ଆଉ ତାପରେ ବୋହିବା ସବୁ ଯେତେ ସବୁ ବାଟି ଦିଆହେଇଛି, ସବୁ ବୋହିକି ଘର ଟିକେ ଆଣାହବ। ଚାଲ, ମୁଁ ଖାଇଦିଏ ଫଟାଫଟ। ଚାଲ ଖାଇବା ଇଟଲି। ସାଙ୍ଗମାନେ, ଫାର୍ଷ୍ଟ ବାଇଟ୍। ତ ସାଙ୍ଗମାନେ, ବହୁତ ବଡ଼ ଖୁସି ଖବର ଆମର, ସାଙ୍ଗେ ସାଙ୍ଗେ ଏଇନୁ ଭାଟି ବାହାରିଲା ସକାଳୁ ସକାଳୁ ଆଉ ସାଙ୍ଗେ ସାଙ୍ଗେ ସବୁ ବିକ୍ରି ବି ହେଇଗଲା। ତ ଜଣେ ବେପାରୀ ଏଇନୁ କଲ୍ କଲେ, ସେ ଆସୁଛନ୍ତି, ସବୁ ନେଇକି ପଳେଇବେ। ଯେତେ ସବୁ ଅଛି ଏଠି ଦେଖିପାରୁଥିବେ, ସେଇଠୁ ପୁରା ଏ ପର୍ଯ୍ୟନ୍ତ ଯେତେ ସବୁ କଳସ, ହାଣ୍ଡି, ବଢ଼ା, ପଲମ ଯେତେ ସବୁ ଅଛି, ସବୁତିକ ସାଙ୍ଗେ ସାଙ୍ଗେ ବିକ୍ରି ହେଇଗଲା। ମାନେ ଭାଟି ବାହାରିଲା, ଘଣ୍ଟାଟା ବି ରହିନି, ସବୁ ବିକ୍ରି ହେଇଗଲା। ଭଗବାନଙ୍କ ଦୟାରୁ ଏମିତି ଭଗବାନ ଆମ ଉପରେ ହାତ ରଖିଥାନ୍ତୁ। ତ ବହୁତ ଖୁସି ଲାଗୁଛି, ସାଙ୍ଗେ ସାଙ୍ଗେ ସବୁ ବିକ୍ରି ହେଇଗଲା, ଆଉ କିଛି ଟେନସନ୍ ନାହିଁ। ପୁଣି ମାଲ ତିଆରି ହେଲେ ପୁଣି ବିକ୍ରି ହେବ। ତ ଏବେ ଗାଡ଼ି ଆସିବ ସେଇପଟେ, ବାପା ସବୁ ବାଟ ସଫା କରୁଛନ୍ତି ବାରିପଟେ। ଏଠି ଲଗେଇଲେ ଗାଡ଼ି ଏକାଥରେ ବୋହି ନେଇଯିବୁ, ସେଠି ଲୋଡ଼୍ କଲେ ଗାଡ଼ି ସେପଟେ ସେପଟେ ପଳେଇବ। ତ ଚାଲ, ଆଉ କିଛିଟା ସେମିତିଆ କଳସ ଘର ପଟେ ଅଛି, ବୋହିକି ଏଠିକି ଆଣିବା ହାରି। ତାପରେ ଗାଡ଼ି ଆଇଲେ, ଲୋଡ଼୍ ହେଲେ ମୁଁ ଦେଖେଇବି। ତ ସାଙ୍ଗମାନେ, ଆମର ଗାଡ଼ି ଆସିଗଲା, ଦେଖିପାରୁଥିବେ, ଲୋଡ଼୍ ହେବା ପାଇଁ। ତ ଚାଲ, ମୁଁ ଦେଖାଉଛି ସବୁ। ଆଉ ହେରା ଛୋଟ କ'ଣ ତଳେ କରିବେ କି? ଆଉ ବସ୍ତା କେତେଟା ଅଛି? ତିନିଟା। ଖାଲି ଏଇଟା ପୁରେଇ ଦେଲାଠୁ ତାପରେ ଲୋଡ଼୍ କରିବା। ଆଉ କେତେଟା ବସ୍ତା ହେଲା? ମୁଁ ଧରିବି। ହଁ, ଗୋଟେ ପଟେ ଧରିତା। ମୋତେ ଧ, ତ ଟେକି ଗୋଟେ ଗୋଟେ ଧରିକି ଧ। କୋଉଟା ଛୋଟ ରାଗ ଦେବ ନା ବଡ଼ ଦେବ?
ଏତେ କଳସ ଗୁରା ଦେବା।
କୋଉଟା?
ହେ କରେ, ଆସ ଭାଇ।
କେତେ କ'ଣ, କେତେଟା ଗଣିଛ ସବୁ?
ଗୋଟାକରେ ଅଛି 11ଟା, ଆଉ ସବୁ 17ଟା ନାଖେ ଅଛି।
ଏଇ କଳସରା?
ହଁ।
ଆଗ ପୁଅ ଦିଅନି ଆଗ। ନାଇଁ, ହେଟା କଳସ ଗୁରା ଦିଅ।
ଏପଟା ଆଗେ ଖସାଇ ଦେ, ଏପଟା ଆଗେ ଖସା ତଳକୁ।
ଆମର ଛାଡ଼ିଲେ ଆମର ପଇସା ଆଉଛି, ସେଥିପାଇଁ ଛାଡ଼ା ହଉଛି।
ଏଇଟା ଓଜନ ହେଇଛି ବହୁତ।
ପଇସା ପାଉଛ, ପଇସା।
ଏଇଟା ଏତେ ଓଜନ ହେଇନି ମ।
ହେରା ବହୁତ କଷ୍ଟ ବି କରାହଉଛି, ଚାରିଆଡ଼ୁ ଯୋଗାଡ଼ କରି ଛଡ଼ା ହଉଛି ନା। ଏଇ ଯୋଉ ଘରିଟା।
ଛୋଟ ଘରଟା ଦେବା।
ହୁଁ।
ଏଟା ଓଜନ ହେଇଥିବ।
ସେଇଟା ଗୋଟେ କଳସ, ସେଇଟା ଗୋଟେ କଳସ।
ଏଟା କଳସ।
ହଁ, କେତେ ମଣି କଳସ ହେଲା ହିସାବ କର।
ଏଟା ଗୋଟେ ଛୋଟ ଛପର ବେଶୀ ହେଇଥିବ, ଆନ ଜବର ଓଜନ। ବଡ଼ ଦେବା ପାଳି ଆଉ ନାହିଁ କଳସ।
କେତେଟା ହେଲା? ନାଇଁ, ସେରା ବଡ଼ ପଲମ ଗହିରିଆ ଦିଟା, ଆଉ ହେରାକ ଅଲଗା ଗଣିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ସବୁ ଲୋଡ଼୍ ହେଇଗଲା। ତ ଏବେ ଖାଲି ବଡ଼ ହାଣ୍ଡି ଗୁଡ଼ାକ କିଛି ଆଉ ଘୋଡ଼ା ଦୁଇଟା ବି ନେଇଗଲେ ସବୁ। ତ ସାଙ୍ଗମାନେ, ଫାଇନାଲି ଆମର ସବୁ ସରିଲା। ଦେଖ, ମାଲ କିଛି ନାହିଁ, ସବୁ ଲୋଡ଼୍ ଲାଡ଼ ହେଇଗଲା। ଏମିତି ସେ ବାହାରିବେ। ଦେଖ, ଏଇଟା ଆମ ଘୋଡ଼ା। କାଲି 3 ଦିନ ହେଇନି ତିଆରି ହେଲା, ଆଜି ବିକ୍ରି ହେଇଗଲା। ଏଇଟା ତିଆରି ହେଇଥିଲା, ସର୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ, ସର୍ଟ ଭିଡ଼ିଓ ତିଆରି ହେଇଥିଲା ଏ ଘୋଡ଼ାର। ଯାଉଛି ମୁଁ। ଦେଖିଲୁ, ସର୍ଟ ଭିଡ଼ିଓ ତିଆରି କରିଥିଲେ ବୋଲି ବିକ୍ରି ହେଇଗଲା ନା ନାଇଁ?
ଆଉ ଯାହା ନବ ଯୋଉ ଫୋନରେ କହିବ ଆଉ।
ଚାଲ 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 ଚାଲ, ଗାଡ଼ି ଚାଲିଲା, ଗୁଡ଼ୁ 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 ଗୁଡ଼ୁ। ଗଲା ସବୁ। ଏ ଆସ୍ତେ ଆସ୍ତେ ଆସ୍ତେ।
ଏପଟେ ପଳେଇଥାନ୍ତା।
ସାଙ୍ଗମାନେ ଦେଖିପାରୁଥିବେ ହାଲତ କେମିତି ହେଇଛି, ଧୂଳି ମଳି ହେଇକି ସବୁ ଟେକା ଉଠା ବୁହା କରାହେଉଥିଲା। ଗଲା ଗୋଟେ ଟେନସନ୍। କାଲି ବୁହା ମାନେ ଦିଆହେଲା, ଆଜି ବାହାରିଲା ସକାଳୁ ସକାଳୁ, ସକାଳୁ ସକାଳୁ ବିକ୍ରି। ଖୁସି ଲାଗେ ଏମିତି ହେଲେ। ମାଲ ତିଆରି ହେଇଥିବ, ସବୁତିକ ବିକ୍ରି ହେଇଗଲେ ବହୁତ ଖୁସି ଲାଗେ। ସରିଲା କାମ, ପୁଣି ଆଉ ଥରେ ମାଲ ରେଡ଼ି ହେଲେ ପୁଣି ବିକ୍ରି କରାହେବ। ସାଙ୍ଗମାନେ, ଗାଡ଼ି ଲୋଡ଼ ହେଇକି ସାରିଲା ପରେ ଆମେ ଆସିକି ଗାଧେଇ ପାଧେଇକି, ଯେମିତି ଧୂଳି ଧୂସର ହେଇଥିଲୁ, ଗାଧେଇ ପାଧେଇକି ବସି ପଡ଼ୁଛୁ ଖାଇବା ପାଇଁ। ଦେଖିପାରୁଥିବେ, ଆଜି ଖାଇବାରେ ଆମର ରହିଛି ପୋଟଳ ଆଳୁ ଯେଉଁ ତରକାରୀ ହେଇଛି, ଆଉ ଭାତ ରହିଲା। ଏଠି ରହିଲା ଆମର କାକୁଡ଼ି ଲେମ୍ବୁ ମନ୍ଥା ଅବଶ୍ୟ ଗୋଟେ ଅଲଗା, ଆଉ ଏଠି ଆମର ଖଟା ବହୁତ ତିଆରି କରିଛି ଖଟା ନିଜେ। ତ ଚାଲ ଖାଇବା। ଯଦି ବ୍ଲଗ୍ଟି ଭଲ ଲାଗିଛି ତ ନିଶ୍ଚୟ କମେଣ୍ଟ କରିବେ, ଆଉ କହିଦେ ସବସ୍କ୍ରାଇବ୍ କରିବାକୁ କହିଦେ। କ'ଣ କରିବେ? ସବସ୍କ୍ରାଇବ୍। ସମସ୍ତେ ସବସ୍କ୍ରାଇବ୍ କରିନେବେ ସାଙ୍ଗମାନେ। ମୁଁ ଚାଲିଲି ଖାଇବି, ତାପରେ ଏଡିଟିଂ କରିବି। ତ ରହିଲି, ଜୟ ଜଗନ୍ନାଥ।